55ତମ କୁମାର ଉତ୍ସବ ଉପଲକ୍ଷେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ ସ୍ମୃତିରେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କୁମାର ଉତ୍ସବ ସମିତି ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଭାଗବତ ଗୀତାରୁ ଆରମ୍ଭ ହୋଇ ଦେଖି ପଡ଼, ପ୍ରବନ୍ଧ, ଚିତ୍ରାଙ୍କନ, ଝୋଟି, ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ ଆଦି ପ୍ରତିଯୋଗିତାରେ ବହୁ ମାତ୍ରାରେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଚକ୍ରଧର ମହାପାତ୍ର, ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ ପଣ୍ଡା, ବିଦୁଲତା ଆଚାର୍ଯ୍ୟ, ଭରତ ନାୟକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ସହିତ ଭାଗବତ ଗୀତାର ବିଚାରକ ରୂପେ ଡକ୍ଟର ପ୍ରଦୀପ ଆଚାର୍ଯ୍ୟ ଏବଂ ନନ୍ଦିଘୋଷ ମହାପାତ୍ର ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ଭାଗବତ ଗୀତା ଅଧ୍ୟୟନ ଦ୍ୱାରା ଘରେ ଶାନ୍ତି, ମନୋବଳ ଦୃଢ଼ ହେବା ସହିତ ଏକ ଚେତନା ମନରେ ଜାଗ୍ରତ ହୁଏ ବୋଲି କହିଥିଲେ। ଆଜିକାଲି ଆମେ ଅପସଂସ୍କୃତିକୁ ଆଦରି ନେଉଥିବା ବେଳେ ଆମ ସଂସ୍କୃତି ପରମ୍ପରାଠାରୁ ଦୂରେଇ ଯାଉଛେ। ଆଗାମୀ ଦିନରେ ଘରେ ଘରେ ଆଧ୍ୟାତ୍ମିକ ଚେତନା, ଭାଗବତ ଗୀତା ଆଦି ପରମ୍ପରା ଜାରି ରହିବା ସହିତ ବିଭିନ୍ନ ଅନୁଷ୍ଠାନ ଏହିଭଳି ଆଧ୍ୟାତ୍ମିକ ପ୍ରତିଯୋଗିତା ପ୍ରତି ମନ ଦେଲେ ଭାରତ ନିଶ୍ଚୟ ବିଶ୍ୱ ଗୁରୁ ହୋଇପାରିବ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଅକ୍ଟୋବର ମାସ 10, 11 ଏବଂ 12 ତାରିଖରେ ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମକୁ ଗୌରୀଶଙ୍କର ସାମନ୍ତରା, ବିକାଶ ଦତ୍ତ, ଅମରେନ୍ଦ୍ର ପାଇକରାୟ, ସାଧନା ମହାନ୍ତି, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଶୁଭଶ୍ରୀ ଜୟସିଂ, ପ୍ରମୋଦ ପଟ୍ଟନାୟକ, ଶୁଭେନ୍ଦୁ ମହାପାତ୍ର, ଲିନୁ ନାୟକ, ବିଶ୍ୱଜିତ ରାଜ, ଆୟମ ପରିଡ଼ା, କ୍ଷୀରୋଦ ଦାସ, ଅସୀମା ରାଉଳ, ସନ୍ଧ୍ୟାରାଣୀ ସାହୁ, ସୌମ୍ୟରଞ୍ଜନ ସାହୁ, ଓମପ୍ରକାଶ ମହାନ୍ତି, ଅନୁଷ୍ଠାନର ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କୁମାର ଉତ୍ସବ ଆମର ପ୍ରତିବର୍ଷ ପରି ଯେଉଁ କାର୍ଯ୍ୟକ୍ରମ ଆମ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୁଏ, ସେଇ କୁମାର ଉତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଆମର ସକାଳ 10ଟାରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଧରି ଆମର 4ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ ଆମେ ବିଭିନ୍ନ ପ୍ରତିଯୋଗିତା ରଖିଛୁ, ଗୀତା ପାଠ ରଖିଛୁ, ଚିତ୍ରାଙ୍କନ ରଖିଛୁ, ଆସ ଆମେ ଓଡ଼ିଆ ପଢ଼ିବା ଏବଂ ଏଥିସହିତ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରିଛୁ। ଏହି ଆୟୋଜନରେ ପୁରୀ ସହରର ବିଭିନ୍ନ ବିଦ୍ୟାଳୟରୁ, ପୁରୀ, ଚନ୍ଦନପୁର, ସାକ୍ଷୀଗୋପାଳର ପିଲା ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ପ୍ରକାଶ ସାର୍ ହେଉଛନ୍ତି ପୁରୀର ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍, ଯିଏ ଆଦର୍ଶ ଶିକ୍ଷକ। ତାଙ୍କର ଶିକ୍ଷାଦାନରେ ପୁରୀ ସହର କାହିଁକି, ଓଡ଼ିଶାର ବହୁ ପ୍ରାନ୍ତରେ ତାଙ୍କ ଛାତ୍ର, ଓଡ଼ିଶାର କହିବା ତ ଭୁଲ ହେବ, ଭାରତବର୍ଷର ବିଭିନ୍ନ ସ୍ଥାନରେ ତାଙ୍କ ଛାତ୍ରମାନେ ବିଭିନ୍ନ ଉପସ୍ଥ ଅଫିସର ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ସେ ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍। ତାଙ୍କ ସ୍ମୃତିଚାରଣ ପାଇଁ ଆଜିର ଏ କାର୍ଯ୍ୟକ୍ରମ, ଏ ମଞ୍ଚ ପ୍ରସ୍ତୁତ କରାଯାଇଛି। ତାଙ୍କ ସ୍ମୃତିରେ ହିଁ ଏହି ମଞ୍ଚ ଆଜି ପ୍ରସ୍ତୁତ କରାଯାଇଛି।
ଏ କାର୍ଯ୍ୟକ୍ରମ ଆମର ଏଇଥରକୁ ମିଶେଇକି 55 ବର୍ଷ ହେଲା ଚାଲୁ ରହିଛି। ଆଉ ବହୁତ କୁନି କଳାକାରମାନଙ୍କୁ ନେଇକରି ଏଇ ମଞ୍ଚ ପ୍ରତିଷ୍ଠିତ ଏବଂ ପ୍ରତି କୋଣ କୋଣରୁ ଆମେ କୁନି କୁନି କଳାକାରମାନଙ୍କୁ ଏଠି ସୁଯୋଗ ଦେଇଥାଉ। ଆଉ ଏହା ଆମର 10, 11, 12 ଅକ୍ଟୋବରରେ ଏହା ରଙ୍ଗମଞ୍ଚରେ ଏଇଟା କରାଯିବ। 3 ଦିନ ବ୍ୟାପୀ ଆମର ଚାଲୁ ରହିବ ଏବଂ ବହୁତ କଳା ସଂସ୍କୃତିର ପିଲାମାନେ ସେଥିରେ ଭାଗ ନେବେ। ସାର୍ଙ୍କ ବିଷୟରେ ତ ଆମେ କହିପାରିବୁନି, ସେ କୋଣେ କୋଣେ ସମସ୍ତଙ୍କ ପାଖରେ ସେ ପରିଚିତ। ସବୁ କଳା ଅନୁଷ୍ଠାନରେ ସେ ରହିଥାନ୍ତି। ତାଙ୍କର ବହୁତ ପିଲାମାନେ ସବୁ କଳା ସଂସ୍କୃତିରେ ପରିପୂର୍ଣ୍ଣ। ତେଣୁ ତାଙ୍କ ସ୍ମୃତିକି ଆମେ ମନେ ରଖିକିରି ଆଜି ଏଇ କାର୍ଯ୍ୟକ୍ରମଟି ଏଠି ଆରମ୍ଭ କରାଯାଇଛି।